ନୂଆ ରାଷ୍ଟ୍ରପତି ଭାବରେ ଶପଥ ନେବା ପରେ ଆମେରିକାରେ ସ୍ୱର୍ଣ୍ଣିମ ଯୁଗ ଆରମ୍ଭ ହୋଇଥିବା କଥା ନିଜ ଅଭିଭାଷଣରେ କହିଛନ୍ତି ଡୋନାଲ୍ଡ ଟ୍ରମ୍ପ ଏବଂ ଅନେକ ବିଷୟ ଉପରେ ନିଜ ପ୍ରଥମ ଅଭିଭାଷଣରେ ଆଲୋକପାତ କରିଛନ୍ତି। ମୋ ସହିତ ମୋର ସହଯୋଗୀ ଅଭିଷେକ ପୁରୋହିତ ଯୋଡ଼ି ହେଉଛନ୍ତି, ବାବଦରେ ଅଧିକ ଆଲୋଚନା କରିବା। ଅଭିଷେକ, ଆଜିଠାରୁ ଆମେରିକାରେ ସ୍ୱର୍ଣ୍ଣିମ ଯୁଗ ଆରମ୍ଭ ହେଉଥିବା କଥା ରାଷ୍ଟ୍ରପତି ଭାବରେ ଶପଥ ନେବା ପରେ ଡୋନାଲ୍ଡ ଟ୍ରମ୍ପ କହୁଛନ୍ତି। ଆଉ କେଉଁ କେଉଁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଗୁଡ଼ିକ ଆଜି ଉଠାଇଛନ୍ତି ନିଜର ପ୍ରଥମ ଅଭିଭାଷଣରେ?
ଉଦିତ, ଆମେ କହିପାରିବା କି ପୁଣି ଏବେ ଆମେରିକାରେ ଟ୍ରମ୍ପ ସରକାର ଯେଉଁଭଳି ଭାବରେ 47ତମ ରାଷ୍ଟ୍ରପତି ଭାବରେ ସେ ଓଥ୍ ଟେକିଂ କରିଛନ୍ତି ଏବଂ ଶପଥ ଗ୍ରହଣ କରିଛନ୍ତି ଏବଂ ତାପରେ ସେ ଯେମିତି ଇଲେକ୍ସନ ଆରମ୍ଭରୁ ଯେମିତି ସେ କହିଥିଲେ କି ପୁଣି ଆମେରିକାକୁ ବୃହତ କରିବି ବା ଆମେ ଆମେରିକାକୁ "I will make America great again", ତ ସେଇ କଥା ସେ କହିଛନ୍ତି କି ଆମେରିକାର ସ୍ୱର୍ଣ୍ଣିମ ଯୁଗ ଆରମ୍ଭ ହୋଇଯାଇଛି ଏବଂ ଆମେରିକାର ବିକାଶ ମୋର ପ୍ରଥମ ଦାୟିତ୍ୱ ରହିବ ଏବଂ ସୁରକ୍ଷାକୁ ପ୍ରଥମ ଭାବରେ ସେ ପ୍ରାଥମିକତା ଦେବେ ଏବଂ ନୀତି ଆମେରିକାର ଆମେରିକା ଫର୍ଷ୍ଟ ଯୋଉ ନୀତି ବା ଆମେରିକାର ଲୋକମାନଙ୍କୁ ପ୍ରଥମ ପ୍ରାଧାନ୍ୟ ଦିଆଯିବ, ସେ କଥା ସେ କହିଛନ୍ତି। ଏବଂ ସାରା ବିଶ୍ୱରେ ପୁଣି ଆମେରିକାର ସମ୍ମାନ ବଢିବ। ଯୋଉଭଳି ଭାବରେ ଆମେରିକାକୁ ସେ ଆମେ କହିପାରିବା ଗୋଟେ ଆମେରିକାର ଜାଗା ସବୁଠାରୁ ଆଗରୁ ଯେମିତି ଗୋଟେ ସୁପର ପାୱାର ଥିଲା, ସେ ଜାଗାକୁ ପୁଣି ସେ ରହିବ ଏବଂ ଅନୁପ୍ରବେଶକାରୀ ରହିପାରିବେ ନାହିଁ, ଏଟାକୁ ସେ ବଡ କଥା କହିଛନ୍ତି। ଯୋଉଭଳି ଭାବରେ ଆମେ କାନାଡା କଥା କହିପାରିବା ଏବଂ ମେକ୍ସିକୋ ବର୍ଡର କଥା କହିପାରିବା, ଯେମିତି ଅନୁପ୍ରବେଶକାରୀଙ୍କ ସଂଖ୍ୟା ବଢୁଥିଲା, ତ ସେଇ ଜାଗାରେ ସେ କହିଛନ୍ତି ଆମେରିକାର ଅନୁପ୍ରବେଶକାରୀ ରହିବେ ନାହିଁ, ଆମ ସାମ୍ନାରେ ଅନେକ ଚ୍ୟାଲେଞ୍ଜ ରହିବ, ଶିକ୍ଷା ବ୍ୟବସ୍ଥାକୁ ଆହୁରି ସୁଦୃଢ କରିବେ। ଏମିତି ସେ ଅନେକ କଥା କହିଛନ୍ତି। 8 ବର୍ଷ ଧରି ଅନେକ ଚ୍ୟାଲେଞ୍ଜ ସମ୍ମୁଖୀନ ହୋଇଛି, ମତେ ଜୀବନ ମାରିବା ପାଇଁ ଟାର୍ଗେଟ କରାଯାଇଥିଲା, ଏମିତି ଟ୍ରମ୍ପ କହିଛନ୍ତି। ତ ଆମେ ଯଦି କହିବା ଉଦିତ କି ଯୋଉଭଳି ଭାବରେ ଟ୍ରମ୍ପ ଏବେ ଆମେରିକାର ରାଷ୍ଟ୍ରପତି ଭାବରେ ଯେତେବେଳେ ଶପଥ ଗ୍ରହଣ କରିଛନ୍ତି, ଏହାକୁ ନେଇକି ବିଶ୍ୱରେ ଚର୍ଚ୍ଚା ହେଇଛି ଏବଂ ଏହାର ପ୍ରଭାବ ପୁରା ବିଶ୍ୱରେ ପଡିବ। ଆମେ ଯଦି କହିବା ସେୟାର ମାର୍କେଟଠୁ ଆରମ୍ଭ କରିକି ସମସ୍ତ ମାର୍କେଟରେ ଆମେ କହିବା କି ଟ୍ରମ୍ପଙ୍କ ଏଇ ଶପଥ ଗ୍ରହଣ ନିଶ୍ଚିତ ଭାବରେ ପଡିବ। ବାକି ରହିବ ଆମ ଦେଶ ଭାରତ କଥା କି ଭାରତ ଉପରେ କଣ ଏହାର ପ୍ରଭାବ ପଡିବ, ଯଦି ଆମେ ଦେଖିବା ତାହେଲେ ଅନେକ ଜିନିଷ ରହିଛି, ଯୋଉଥିରେ କି ଆମେ ପ୍ରଥମତଃ କହିବା କି ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସାଙ୍ଗରେ ଟ୍ରମ୍ପଙ୍କ ବନ୍ଧୁତା ରହିଛି। ଯୋଉଭଳି ଭାବରେ ଆମେ ଆଗରୁ ମଧ୍ୟ ଦେଖିଛେ ହାଉଡି ମୋଦି, ନମସ୍ତେ ଟ୍ରମ୍ପ ଭଳିଆ ଇଭେଣ୍ଟ କରାଯାଇଛି ଏବଂ ଏବେ ଯୋଉ ନିକଟରେ ପ୍ରଧାନମନ୍ତ୍ରୀ ମୋଦି ଯେତେବେଳେ ଆମେରିକା ଯାଇଥିଲେ, ଗୋଟିଏ କଥା ସେ କହିଲେ ଏଆଇ, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ସମସ୍ତ ଫୁଲ ଫର୍ମ ଜାଣିଥିଲେ। ନରେନ୍ଦ୍ର ମୋଦି ନୂଆ ଫୁଲ ଫର୍ମ କହିଲେ ଆମେରିକା ଇଣ୍ଡିଆ, ଯାହାକୁ କି ଏଆଇ କହିଲେ। ତ ଅନେକ ଜିନିଷ ରହିଛି।
ଆଗକୁ ଅଭିଷେକ, ଅପେକ୍ଷା ରହିବ କି ନୂଆ କରି ରାଷ୍ଟ୍ରପତି ହେବା ପରେ ଡୋନାଲ୍ଡ ଟ୍ରମ୍ପଙ୍କର ଆଭିମୁଖ୍ୟ କେମିତି ରହୁଛି ବିଶ୍ୱର ଅନ୍ୟ ଦେଶ ସହିତ ସମ୍ପର୍କ କ୍ଷେତ୍ରରେ ଏବଂ ଭାରତ ସହିତ କୂଟନୈତିକ ସମ୍ପର୍କ ଆଗାମୀ ଦିନରେ କ'ଣ ହେବାକୁ ଯାଉଛି। ବହୁତ ଧନ୍ୟବାଦ ଅଭିଷେକ ଆପଣଙ୍କର ସୂଚନା ପାଇଁ।
The scales of justice will